କମୁଛି ଦୁର୍ବଳତା, ତୁଟୁଛି ମୋହ। ରାଜ୍ୟରେ ଘରୋଇ ସ୍କୁଲକୁ ବାଏ କହୁଛନ୍ତି ଛାତ୍ରଛାତ୍ରୀ, ଆଉ ବାଛି ନେଉଛନ୍ତି ସରକାରୀ ସ୍କୁଲ। ଘରୋଇ ସ୍କୁଲକୁ ବାଏ କହୁଥିବା ପିଲାଙ୍କ ସଂଖ୍ୟା ଶହେ କି ହଜାରେ ନୁହେଁ, ବରଂ 2 ଲକ୍ଷରୁ ଅଧିକ। ଆଉ ପରିବର୍ତ୍ତନ ପଛର ବଡ଼ କାରଣ ହେଲା ଗାଁ ଗାଁରେ ସ୍ମାର୍ଟ ସ୍କୁଲ ଏବଂ ପିଲାଙ୍କ ପ୍ରତି ଶିକ୍ଷକଙ୍କ ପ୍ରତିବଦ୍ଧତା ରାଜ୍ୟରେ ଏକ ନୂଆ ଧାରା ସୃଷ୍ଟି କରିଛି।
ଚଳିତ ବର୍ଷ ବେସରକାରୀ ବିଦ୍ୟାଳୟମାନଙ୍କରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଆଜି ସରକାରୀ ବିଦ୍ୟାଳୟରେ ଆଜି ଆଡ଼ମିସନ୍ କରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ସରକାରୀ ବିଦ୍ୟାଳୟ ପ୍ରତି ଅଭିଭାବକମାନଙ୍କର ଆସ୍ଥା ବୃଦ୍ଧି ପାଇଛି।
ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଭଲ ଖବର, ବଦଳୁଛି ଅଭିଭାବକଙ୍କ ମନ, କମୁଛି ବେସରକାରୀ ସ୍କୁଲ ପ୍ରତି ଦୁର୍ବଳତା। ପ୍ରାଇଭେଟ ସ୍କୁଲ ଛାଡ଼ି ସରକାରୀ ସ୍କୁଲରେ ଜଏନ୍ କରୁଛନ୍ତି ଛାତ୍ରଛାତ୍ରୀ, ଆଉ ସଂଖ୍ୟା ବି କିଛି କମ୍ ନୁହେଁ। ଚଳିତ ବର୍ଷ 2 ଲକ୍ଷରୁ ଅଧିକ ପିଲା ବେସରକାରୀ ସ୍କୁଲକୁ ବାଏ କହିଛନ୍ତି। ଆଉ ତାର କାରଣ ହେଲା ହାଇଟେକ୍ ହୋଇଛି ସରକାରୀ ସ୍କୁଲ ଓ ପିଲାଙ୍କ ପ୍ରତି ବଢ଼ିଛି ଶିକ୍ଷକଙ୍କ ପ୍ରତିବଦ୍ଧତା। ଦିନ ଥିଲା ବେସରକାରୀ ସ୍କୁଲରେ ପାଠ ପଢ଼ିବା ଓ ପଢ଼ାଇବା ପାଇଁ ଏକ ପ୍ରକାର ପ୍ରତିଯୋଗିତା ଲାଗୁଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ଭିନ୍ନ। ସ୍ମାର୍ଟ ହୋଇଛି ସରକାରୀ ବିଦ୍ୟାଳୟ। କ୍ଲାସରେ ଡିଜିଟାଲ ପାଠପଢ଼ା, ଇ ଲାଇବ୍ରେରୀ, ଅତ୍ୟାଧୁନିକ ପ୍ରୟୋଗଶାଳା ଦ୍ୱାରା ସ୍କୁଲର କାୟା ବଦଳିଛି। ସେ ସହର ହେଉ ବା ଗାଁ, ସରକାରୀ ସ୍କୁଲର ଭିତ୍ତିଭୂମିର ବିକାଶ ଏବଂ ତାଲିମପ୍ରାପ୍ତ ଶିକ୍ଷକଙ୍କ ଯୋଗଦାନ ଶିକ୍ଷାର ମାନରେ ଉନ୍ନତ ଆଣିଛି। ଏହା ସହ ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କ ମନମାନି ତଥା ଆର୍ଥିକ ଦିଗରେ ଶୋଷଣ ଅଭିଭାବକଙ୍କୁ ସରକାରୀ ସ୍କୁଲ ମୁହାଁ କରିଛି।
ଡିଜିଟାଲ କ୍ଲାସରୁମ୍, ଲାଇବ୍ରେରୀ, ତାପରେ ଶିକ୍ଷକ ଭଲ ଭଲ ଶିକ୍ଷକମାନେ ନିଯୁକ୍ତି ହେଇଛନ୍ତି ଆଉ ସ୍କୁଲର ପରିବେଶ ଭଲ ଲାଗୁଛି।
ଇ ଲାଇବ୍ରେରୀ, ଆମର digital classroom, smart blackboard, ସରକାରଙ୍କ ତରଫରୁ ମାଗଣା ପୋଷାକ, ବହି, ମଧ୍ୟାହ୍ନ ଭୋଜନ, ଯାହାକି ପିଲାମାନଙ୍କୁ ଆକୃଷ୍ଟ କରୁଛି ସରକାରୀ ସ୍କୁଲ ଆଡ଼କୁ, ଯାହାଫଳରେ ସରକାରୀ ସ୍କୁଲରେ ପିଲା ଏବେ ବର୍ତ୍ତମାନ ବଢ଼ିବାରେ ଲାଗିଛନ୍ତି।
କୋଭିଡ଼ ପରବର୍ତ୍ତୀ ସମୟରେ ସେମାନେ ସରକାରୀ ବିଦ୍ୟାଳୟର ଏତେ ସବୁ ସୁବ୍ୟବସ୍ଥାକୁ ଦେଖି ନିଶ୍ଚିତ ଭାବରେ ଆମ ବିଦ୍ୟାଳୟକୁ ଆକୃଷ୍ଟ ହେଇକି ଆସୁଛନ୍ତି। ଆଉ ଆଗାମୀ ଦିନରେ ମଧ୍ୟ ଏଇ ପିଲା ସଂଖ୍ୟା ଆହୁରି ଅଧିକ ବଢ଼ିବ।
ଆମ ଗାଁ ପାଖରେ ଗୋଟେ ସ୍କୁଲଟେ ରହିଲା, ଆମେ ସେଠି ମଧ୍ୟାହ୍ନ ଭୋଜନ ପାଇଲେ, ପୋଷାକ ପତ୍ର ପାଇଲେ, ବହିପତ୍ର ମଧ୍ୟ ଆମେ ପାଇଲେ, ଉନ୍ନତମାନର ଶିକ୍ଷା ମଧ୍ୟ ପାଉଛେ। ତେଣୁ ଆମେ କାହିଁକି ଆମ ଗାଁ ପାଖ ସ୍କୁଲରେ ନ ପଢ଼ିବା? ଏଇଥିପାଇଁ ହିଁ ମୁଁ ଭାବୁଛି ସେମାନେ ଆସିକି ତାଙ୍କ ଗାଁ ପାଖ ନିକଟସ୍ଥ ସ୍କୁଲ ଗୁଡ଼ିକରେ ପଢ଼ିବା ପାଇଁ ଉଚିତ।
ଶିକ୍ଷାବିତ୍ଙ୍କ ମତରେ କୋଭିଡ ସମୟରେ ଅନେକ ପରିବାରର ମେରୁଦଣ୍ଡ ଭାଙ୍ଗିଥିବାରୁ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ତେଣୁ ସହର ଛାଡ଼ି ଅନେକ ପରିବାର ଗାଁ ମୁହାଁ ହୋଇଛନ୍ତି। ତେଣୁ ସେମାନଙ୍କ ପିଲା ସରକାରୀ ସ୍କୁଲକୁ ବାଛି ନେଇଛନ୍ତି। ଅପରପକ୍ଷେ ଆଦର୍ଶ ସ୍କୁଲର ଶିକ୍ଷା ପ୍ରତି ପିଲାଙ୍କର ଆଦର ବଢ଼ିଛି। ସେହି ଆଧାରରେ ଭଲ ଶିକ୍ଷା ଦେଖି ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ପ୍ରସ୍ତୁତ କରାଇଛନ୍ତି।
କରୋନା ପରର ଆର୍ଥିକ ସଙ୍କଟ ଦେଇ ଯେଉଁ ପରିବାର ଗୁଡ଼ିକ ଗତି କରୁଛନ୍ତି ଏବଂ ବହୁତ ଗୁଡ଼ିଏ ପରିବାର ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ ଯାଇସାରିଛନ୍ତି। ଗ୍ରାମାଞ୍ଚଳ ସ୍କୁଲ ଗୁଡ଼ିକର 5T ଅଣ୍ଡରରେ ଯେଉଁ ସ୍କୁଲ ଆସୁଛି, ତାର ଯେଉଁ ରୂପାନ୍ତରୀକରଣ, ତା ସହିତ ଶିକ୍ଷକ ଏବଂ ଶିକ୍ଷା ବିଭାଗର ଦାୟିତ୍ୱବୋଧ ବହୁତ ମାତ୍ରାରେ ବଢ଼ିଯାଇଛି ଏବେ ଆମେ ଯଦି ଦେଖିବା।
ପ୍ରଧାନ ଶିକ୍ଷକ ସମ୍ମିଳନୀରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ କରୋନା ଯୋଗୁଁ 2 ବର୍ଷ ପାଠପଢ଼ା ବାଧା ପାଇଥିଲା, ତେଣୁ ଆରମ୍ଭ ହୋଇଛି ଶିକ୍ଷା ଭରଣା ଯୋଜନା। ଏହି ଯୋଜନାରେ ପ୍ରାୟ 80 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଦାୟିତ୍ୱ ଏକ ଏଜେନ୍ସିକୁ ଦିଆଯାଇଛି। ଏନେଇ 12,500 ରିସର୍ଚ୍ଚ ଶିକ୍ଷକଙ୍କୁ ଏଜେନ୍ସି ନିଯୁକ୍ତି ଦେବାକୁ ଥିବାବେଳେ 45 ଲକ୍ଷ ଛାତ୍ରଛାତ୍ରୀ ପୂର୍ବ 2 ବର୍ଷର ପାଠ ପଢ଼ିବେ। ପିଲାଙ୍କୁ ମୁଖ୍ୟତଃ ଓଡ଼ିଆ, ଇଂରାଜୀ, ଗଣିତ ଓ ବିଜ୍ଞାନ ପାଠ ପଢ଼ାଯିବ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନୟାଗଡ଼ରୁ ନବକିଶୋର ମିଶ୍ର, ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।